ଆଜି ମୁଁ ମୋ ଲେଖିଥିବା ଏକ ସୁନ୍ଦର ଜଗନ୍ନାଥଙ୍କ ଭଜନ ମୋ ସ୍ୱର ମୋ କବିତା ଚ୍ୟାନେଲରେ ଆପଣଙ୍କୁ ଶୁଣେଇବି, ଯାହାର ଶୀର୍ଷକ ରଖିଛି କଳା ଠାକୁର। ଆସନ୍ତୁ ଏଥର ଆରମ୍ଭ କରିବା। ତୁମ ସୃଷ୍ଟି ପ୍ରଭୁ କେତେ ଯେ ସୁନ୍ଦର, ଆଖି ଲାଖି ଯାଏ ମୋର। ସବୁ ସୁନ୍ଦରଠୁ ଅଧିକ ସୁନ୍ଦର ତୁମେ ମୋ କଳା ଠାକୁର, ତୁମେ ମୋ କଳା ଠାକୁର। ବଡ଼ ଦେଉଳରେ ଦାରୁ ବ୍ରହ୍ମ ହୋଇ ବସିଛ ଦାରୁ ଦେବତା, ବଡ଼ ଦିଅଁ ହୋଇ ମୌନ ରହିଛ କାହିଁକି ଏ ନୀରବତା? ସର୍ବଶକ୍ତିମାନ ତୁମେ ପରା ପ୍ରଭୁ, କପଟ କାହିଁକି କର? ସବୁ ସୁନ୍ଦରଠୁ ଅଧିକ ସୁନ୍ଦର ତୁମେ ମୋ କଳା ଠାକୁର। ଦାନୀ ପଣେ କେହି ନୁହେଁ ତୁମ ସରି, ତୁମେ ଏକା ବଡ଼ ଦାନୀ, ଆଉ କେହି ଦାନୀ ନ ରହୁ ଜଗତେ, ଇଏ କି ବିଚାର ପୁଣି। ମାୟା ଛଳନାରେ ଦାନୀଙ୍କୁ ମାରିଲ, କି ଯଶ ହେଲା ତୁମର? ସବୁ ସୁନ୍ଦରଠୁ ଅଧିକ ସୁନ୍ଦର ତୁମେ ମୋ କଳା ଠାକୁର। ଦାନ କରେ ଯିଏ ସିଏ କି ମାଗଇ, ଅନ୍ୟ ପାଖେ ହାତ ପାତି। ଛଳନାରେ ତୁମେ ବାମନ ରୂପରେ କାହିଁକି କଲ ଏମିତି? ତିନି ପାଦ ଭୂମି ବଳିଠାରୁ ଆଣି ଚାପିଲ ପାତାଳ ପୁର। ସବୁ ସୁନ୍ଦରଠୁ ଅଧିକ ସୁନ୍ଦର ତୁମେ ମୋ କଳା ଠାକୁର। ଦାନୀ ପଣେ ଯେବେ ଯଶ ଅରଜିଲେ, ମହାବୀର ଦାନୀ କର୍ଣ୍ଣ, କପଟରେ ଦାନ ମାଗି ନେଇ ପ୍ରଭୁ ଦେଲ କାଳ ମରଣ। କବଚ କୁଣ୍ଡଳ ମାଗି ନେଇଥିଲ, ମାୟା କରି ମାୟା ଧର। ସବୁ ସୁନ୍ଦରଠୁ ଅଧିକ ସୁନ୍ଦର ତୁମେ ମୋ କଳା ଠାକୁର। ତୁମ ପାଖୁ ଯେବେ ଦୁଃଖୀଟିଏ କେବେ ମାଗିବାକୁ କିଛି ଯାଏ, ଅଧା ହାତ ତୁମେ ଦେଖାଉଛ ପ୍ରଭୁ, ନ ମାଗି ସେ ଫେରିଯାଏ। ତୁମ ଦାନୀ ପଣେ କଳଙ୍କ ଲାଗିଲେ ଦୁଃଖୀ ହୋଇବେ କାହାର? ସବୁ ସୁନ୍ଦରଠୁ ଅଧିକ ସୁନ୍ଦର ତୁମେ ମୋ କଳା ଠାକୁର, ତୁମେ ମୋ କଳା ଠାକୁର।